ଆମର ଆଜି ବନେଇବା ବୋଟି ତରକାରୀ। ଚାଲନ୍ତୁ, ଏ ବୋଟି ତରକାରୀ ମୁଁ କେମିତି କରିଛି ଆଉ କେମିତି ଲାଗୁଛି, ଚାଲନ୍ତୁ ଦେଖିବା। ପ୍ରଥମେ ବୋଟି ଗୁଡ଼ାକୁ ଭଲସେ ଗରମ ପାଣିରେ 8-10 ଥର ଧୋଇଦେବେ। ଏଇଟା ଯେତେ ଧୋଇଲେ ବି ସେତିକି କମ୍। ଏଇଟା ମୁଁ ଭଲସେ ଧୋଇ ନେଇଛି। ଚାଲନ୍ତୁ, ୟାର ତରକାରୀ ବସେଇବା। ତରକାରୀ ବସେଇବା ପାଇଁ ମୁଁ ବସେଇ ନେଇଛି ପ୍ରେସର କୁକରରେ। ଏଇଟା ହେବ, କଢ଼େଇରେ ସେଇଟା ହେବନି, କାରଣ ପ୍ରେସର କୁକରରେ ବହୁତ ସିଝିବା ପାଇଁ ପଡ଼ିଥାଏ। ତ ସେଇଥିପାଇଁ ପ୍ରେସର କୁକରରେ ବସେଇଦେବା। ପ୍ରଥମେ ପକାଇଦେବା ଆମର 5ରୁ 6 ଟି ସ୍ପୁନ୍ ଆମର ତେଲ ପକାଇ ନେବା। ତେଲ ପକାଇ ସାରିଲା ପରେ ଗୋଟା ଗରମ ମସଲା ସେଗୁଡ଼ା ସବୁ ଆମେ ଏଇଥିରେ ପକାଇ ନେବା। ଏଇଗୁଡ଼ାକୁ ଟିକେ ଭଲସେ ଭାଜି ହେଇଗଲା ପରେ ପକାଇ ନେବା 1 ଟି ସ୍ପୁନ୍ ଖଣ୍ଡେ ହେବ ଜିରା। ଜିରା ଗୁଡ଼ାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଗୁଡ଼ା ଫୁଟିଗଲାଣି। ଏବେ ପକାଇ ନେବା ଅଧିକ ଟିକେ ପିଆଜ ପକାଇବା ଆଧିରେ। ପିଆଜ ମୁଁ ପକାଇଛି 5ରୁ 6ଟା ପିଆଜ, ତାପରେ 2ଟା କଞ୍ଚା ଲଙ୍କା କାଟିକି ଏଗୁଡ଼ାକୁ ଭଲସେ ଆମେ ଭାଜି ନେବା। ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ପିଆଜ ଗୁଡ଼ାକୁ ଭଲସେ ୟାକୁ ଭାଜି ନେବା। ପିଆଜ ଗୁଡ଼ାକ ଭଜା ହେଇଗଲାଣି, ଦେଖିପାରୁଥିବେ। ଏମିତି ୟାକୁ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ପିଆଜ ଗୁଡ଼ାକୁ ଭଲସେ ଆମେ ଭାଜି ନେବା। ଦେଖିପାରୁଥିବେ, କଲର୍ ପୁରା ଚେଞ୍ଜ ହେଇଗଲାଣି। ଏଇ ତରକାରୀଟା ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିଥାଏ। ନିହାତି ଥରେ ଭଲ ଲାଗିଲେ ନିହାତି ଥରେ ଟ୍ରାଏ କରନ୍ତୁ। ପିଆଜ ଲାଲ ହେଇଗଲା ପରେ ୟା ଦେହରେ ପକାଇ ନେବା 2ରୁ 3ଟା ସ୍ପୁନ୍ ଆମର ଅଦା ରସୁଣ ପେଷ୍ଟ। ୟା ଦେହରେ ଆମେ ପକାଇ ନେବା। ପକାଇକି ଏ ମସଲାଟାକୁ ଭଲସେ ଆମେ କଷି ନେବା। ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାଟାକୁ ଭଲସେ ଆମେ ଫ୍ରାଏ କରିନେବା। ତାପରେ ଗୋଟା ଗରମ ମସଲାରେ ମୁଁ ନେଇଯାଇଛି, ଦେଖନ୍ତୁ, ଧନିଆ ପାଉଡ଼ର 1 ଟି ସ୍ପୁନ୍, ଲଙ୍କା ପାଉଡ଼ର ହାଫ୍ ଟି ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ତାପରେ କସ୍ତୁରୀ ମେଥି, ହଳଦୀ ଗୁଣ୍ଡ ଆଉ ଲୁଣ। ଲୁଣ ସ୍ୱାଦ ଅନୁସାରେ ଆପଣମାନେ ପକାଇବେ। ମସଲାଟା ପୁରା ଫ୍ରାଏ ହେଇଗଲାଣି। ଏମିତି ୟାକୁ ପୁରା ତେଲ ଛାଡ଼ିଗଲା ପର୍ଯ୍ୟନ୍ତ ୟାକୁ ଭଲସେ ଆମେ ଫ୍ରାଏ କରିନେବା। ଯେଉଁ ମୁଁ ରଖିଥିଲି ଯେଉଁ ଗୁଣ୍ଡ ଗରମ ମସଲା ସବୁ, ଏବେ ଆ ଦେହରେ ଆମେ ସବୁ ଆ ଦେହରେ ପକାଇ ନେବା। ପକାଇକି ମସଲାଟାକୁ ଭଲସେ ଆମେ କଷି ନେବା। ଏଇ ତରକାରୀଟା ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିଥାଏ, କିନ୍ତୁ କରିବା ପାଇଁ ବହୁତ ଟିକେ କଷ୍ଟ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ମସଲାଟା କଷି ହେବା ପାଇଁ ଅଳ୍ପ ଟିକେ ନାକୁ ପାଣି ପକାଇ ନେବା। ପାଣି ପକାଇଦେଲେ ମସଲାଟା ଭଲସେ କଷି ହେଇଯିବ, ତାପରେ ଶୀଘ୍ର ବି ଆର କଞ୍ଚା ସ୍ମେଲଟା ପଳେଇବ। ତ ମସଲାଟାକୁ ଭଲସେ ଆମେ କଷି ନେବା। ମସଲାଟାକୁ ଦେଖିପାରୁଥିବେ, ତେଲ ପୁରା ଛାଡ଼ିଗଲାଣି, ମସଲାଟା ପୁରା କଷି ହେଇଗଲାଣି। ଦେଖିପାରୁଛନ୍ତି ନା? ଏମିତି ୟାକୁ ମସଲାଟାକୁ କଷିଦେବେ। ତାପରେ ଟମାଟୋ 1ରୁ 2ଟା ଛୋଟ ଛୋଟ ଟମାଟୋ ୟା ଦେହରେ ପକାଇ ନେବା। ଆପଣମାନଙ୍କ ଚଏସ୍, ଟମାଟୋ ପକାଇଲେ ପକାଇବେ, ନହେଲେ ସ୍କିପ୍ ବି କରିପାରିବେ। ତ ଟମାଟୋ ପକାଇ ସାରିଲା ପରେ ୟାକୁ ଆଉ ଥରେ ଭଲସେ ଆମେ କଷି ନେବା। ଟମାଟୋ ଗୁଡ଼ା ସିଝିଲା ପର୍ଯ୍ୟନ୍ତ ମସଲାଟାକୁ ଭଲସେ ଆମେ କଷି ନେବା। ଟମାଟୋ ଗୁଡ଼ା ଦେଖନ୍ତୁ ସିଝିଗଲାଣି। ଏବେ ୟା ଦେହରେ ମୁଁ ଯେଉଁ ଆଗରୁ ଯେଉଁ ଧୋଇକି ରଖିଥିଲି ଆମର ମଟନ୍ ବୋଟି, ସେ ମଟନ୍ ବୋଟିଟା ୟା ଦେହରେ ଆମେ ପକାଇ ନେବା। ପକାଇକି ୟାକୁ ଭଲସେ କଷି ନେବା। ଯଦି ଏଇ ଭିଡ଼ିଓଟା ଭଲ ଲାଗେ ତ ପ୍ଲିଜ୍, ଭଲ ଲାଗିଲେ ନିହାତି ଥରେ ଟ୍ରାଏ କରନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖୁଥିଲେ ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯଦି ମୋ ଫେସବୁକ୍ ପେଜ୍ରୁ ଦେଖୁଥାନ୍ତି ତ ନିହାତି ପେଜ୍ଟାକୁ ଫଲୋ କରିବେ। ତ ଏଗୁଡ଼ାକ ବୋଟି ଗୁଡ଼ାକ ସିଝିଗଲାଣି। ଏବେ ଆ ଦେହରେ ପକାଇ ନେବା ଆମର ଭିଜା ହେଇଥିବା ବୁଟ ଡାଲି। ୟାକୁ ଭିଜେଇ ଦେଇଥିବେ ଗୋଟେ ଘଣ୍ଟାଟେ ପୂର୍ବରୁ। ତ ଭିଜା ହେଇଥିବା ବୁଟ ଡାଲି ୟା ଦେହରେ ପକାଇ ପାରିବେ। ଆପଣମାନେ ଚାହିଁଲେ ଆଳୁ ବି ପକାଇ ପାରିବେ, କିନ୍ତୁ ମୁଁ ଏଇଥିରେ ଆଳୁ ପକାଉନି, ଖାଲି ବୁଟ ଡାଲି ପକାଇକି କରୁଛି। ଏଇଗୁଡ଼ାକୁ ବୁଟ ଡାଲି ପକାଇ ସାରିଲା ପରେ ଭଲସେ ଆମେ କଷି ନେବା। 5ରୁ 10 ମିନିଟ୍ ୟାକୁ ଭଲସେ ଆମେ କଷି ନେବା। ୟାକୁ ଛାଡ଼ିଦେବା ଗୋଟେ 5 ମିନିଟ୍। ତାପରେ ଆମର ଗରମ ପାଣି କରିଥିବା ଗରମ ପାଣି ୟା ଦେହରେ ପକାଇବେ। ଥଣ୍ଡା ପାଣି ଜମା ପକାଇବେନି। ଗରମ ପାଣି ପକାଇଲେ ଏଇଟା ଟିକେ ଅଧିକ ଟେଷ୍ଟ ଲାଗେ, ତାପରେ ବହୁତ ବଢ଼ିଆ ବି ଲାଗେ, ଝୋଳଟା ଟିକେ ମୋଟା ହୁଏ। ତ ସେଇଥିପାଇଁ ଆ ଦେହରେ ଗରମ ପାଣି ସବୁବେଳେ ପକାଇବା ପାଇଁ ଚେଷ୍ଟା କରିବେ। ତ ମୁଁ ଆ ଦେହରେ ଗରମ ପାଣି ପକାଇ ଦେଇଛି। ୟାକୁ ଭଲସେ ଗୋଳେଇକି ୟାକୁ ପୁରା ସ୍ଲୋ ମିଡ଼ିୟମରେ ୟାକୁ ସିଟି ମାରିବା। 5ରୁ 6ଟା ପୁରା ସ୍ଲୋ ଦେହରେ ୟାକୁ ସିଟି ଲଗେଇଦେବା। ତ ଲାଷ୍ଟରେ ଟିକେ ନାକୁ ପକାଇ ନେବା ଆମର ମଟନ୍ ମସଲା। ମଟନ୍ ମସଲା ପକାଇ ସାରିଲା ପରେ ୟାକୁ ଭଲସେ ଆମେ ଗୋଳେଇ ନେବା। ମଟନ୍ ମସଲା ମୁଁ ପକାଇ ନେଇଛି, ଦେଖିପାରୁଥିବେ, ମଟନ୍ ମସଲା ମୁଁ ପକାଇ ନେଇଛି। ୟାକୁ ଭଲସେ ଆମେ ଗୋଳେଇ ନେବା। ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିଥାଏ। ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ପୁରା ସିଝିଗଲାଣି, ଅଳ୍ପ ଅଳ୍ପ ସିଝି ହେଇଗଲାଣି ନା? ତ ଏଇଟା ଫାଇନାଲି 6ଟା ସିଟି ମୁଁ ଦେଇଦେଇଛି, ଦେଖିପାରୁଥିବେ। ତାପରେ ଆମର ଲାଷ୍ଟରେ ଅଳ୍ପ ଟିକେ ନାକୁ ଆମର ଧନିଆ ପତ୍ର କାଟିକି ୟା ଦେହରେ ଆମେ ପକାଇ ନେବା। ଧନିଆ ପତ୍ର ଥିଲେ ପକାଇବେ, ନହେଲେ ସ୍କିପ୍ ବି କରିପାରିବେ।
ତ ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଇ ନେଇଛି। ମୋ ବୋଟି ତରକାରୀ କେମିତି ଲାଗୁଛି କ'ଣ ନିହାତି କମେଣ୍ଟ କରିବେ। ଭଲ ଲାଗିଲେ ନିହାତି ଥରେ ଟ୍ରାଏ କରନ୍ତୁ।